ପଞ୍ଚାୟତ ସରପଞ୍ଚ ମହାଶୟା ସବୁ ରାଜସ୍ୱ ଗ୍ରାମ, ଦୈନିକ ବଜାର ଚଣ୍ଡିଖୋଲକୁ ସଟଡାଉନ ଘୋଷଣା କରିଅଛନ୍ତି। ଏହା ତା 13/5/20 ତାରିଖ ସମୟ 5 ଘଟିକା ଠାରୁ ତା 15/5/20 ତାରିଖ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ସଟଡାଉନ ବଳବତ୍ତର ରହିବ।
ଜିଲ୍ଲାରେ କରୋନା ବଢ଼ୁଥିବାରୁ ଆମେ ଆମ ପଞ୍ଚାୟତକୁ ସଟଡାଉନ ଘୋଷଣା କରୁଛୁ। ଆମ ଚଣ୍ଡିଖୋଲଟା ଆମ ପଞ୍ଚାୟତରେ ଯାଉଥିବାରୁ କେବଳ ଔଷଧ ଦୋକାନ ଖୋଲା ରହିବ, ଆଉ ସବୁ ବନ୍ଦ ରହିବ।
କରୋନା ଭାଇରସକୁ ରୋକିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ତାହା ବଡ଼ଚଣା ନିର୍ବାଚନ ମଣ୍ଡଳୀ ସଙ୍ଗୁଡ଼ା ପଞ୍ଚାୟତରେ ସଙ୍ଗୁଡ଼ା ସରପଞ୍ଚ ଶ୍ରୀମତୀ ଚାଚାଲି ସ୍ୱାଇଁ ମଧ୍ୟ ଠିକ୍ ଯଥାବିଧିରେ ମାନୁଛନ୍ତି। ଆସନ୍ତା 13ରୁ 15 ତାରିଖ 48 ଘଣ୍ଟା ଧରି ସଙ୍ଗୁଡ଼ା ପଞ୍ଚାୟତକୁ ସଟଡାଉନ୍ କରିବା ପାଇଁ ସେ ଆଜି ନିଷ୍ପତ୍ତି ନେଇଥିଲେ, ଯାହାକି ଆଜି ସାମ୍ବାଦିକ ସମ୍ମିଳନୀ ସେ ମଧ୍ୟ ମତ ପ୍ରକାଶ କରିଥିଲେ। ଚଣ୍ଡିଖୋଲ ହେଉଛି ବଡ଼ଚଣାର ପ୍ରାଣକେନ୍ଦ୍ର। ସମସ୍ତ ଲୋକ ଏଠି ବ୍ୟବସାୟ କରୁଛନ୍ତି। କେତେବେଳେ କେଉଁ ଲୋକ ଆସି ଏଠି ବ୍ୟବସାୟରୁ ପନିପରିବା ନେଉଛନ୍ତି, ତାହା ମଧ୍ୟ କିଛି କଟକଣା ନାହିଁ। ଏହି କଟକଣାକୁ ରୋକିବା ପାଇଁ, ଭୂତାଣୁକୁ ରୋକିବା ପାଇଁ ଆଜି ଗୋଟେ ସେ ନିଷ୍ପତ୍ତି ନେଇଛନ୍ତି। ସେ କାହିଁକି ଏଭଳି ନିଷ୍ପତ୍ତି ନେଇଛନ୍ତି, ଆସନ୍ତୁ ପଚାରିଦେବା।
ଆମ ଚଣ୍ଡିଖୋଲ ହେଉଛି ଆମ ଯେଉଁ ପଞ୍ଚାୟତର ପ୍ରାଣକେନ୍ଦ୍ର। ଆମର ଛଅଟି ଗାଁକୁ ନେଇକି ଆମ ଚଣ୍ଡିଖୋଲକୁ ଆମେ ବୁଝୁ। ସେଇଥିପାଇଁ ଆମେ ଯେଉଁ କରୋନା ଯେଉଁ ଭୂତାଣୁ ଆଜି ଆମ ମହାମାରୀ ଆଜି ଇଏ ହେଇଛି, ତାହାକୁ ରୋକିବା ପାଇଁ ମୁଁ ଆଜି 48 ଘଣ୍ଟା ସଟଡାଉନ ଘୋଷଣା କରିଛି। କେବଳ ଆମମାନଙ୍କର ଜୀବନ ବଞ୍ଚିବା ପାଇଁ, ଆମ ଯେଉଁ ଆସୁଛନ୍ତି ଓଡ଼ିଆ ହେଉଛି ତାଙ୍କ ଜୀବନ ପ୍ଲସ୍ ଆମ ପଞ୍ଚାୟତର ଲୋକମାନେ ଇଏ ପାଇଁ ମୁଁ ଆଜି ଏ ସଟଡାଉନଟା ଘୋଷଣା କରିଛି।